ବାଲେଶ୍ୱର ଜିଲ୍ଲା ସୋର ଉତ୍ତେର୍ଶ୍ବର ଛକଠାରେ ଥିବା ଗଳାପୋଲ ସମ୍ପ୍ରସାରଣ ନ ହେବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖବର ନେବାରୁ ଜଣାପଡ଼ିଛି ଯେ 16 ନମ୍ବର ଜାତୀୟ ରାଜପଥରେ ଏବେ ରାସ୍ତା କାମ ଚାଲୁଥିବା ବେଳେ ଉତ୍ତେର୍ଶ୍ବର ଗଳାପୋଲକୁ ସମ୍ପ୍ରସାରଣ ନକରି ଅନ୍ୟ ଏକ ସ୍ଥାନରେ ଏକ ଗଳାପୋଲ ତିଆରି କରୁଥିବା ବେଳେ ତାହାକୁ ବିରୋଧ କରି ସୋର ନାଗରିକ ମଞ୍ଚ ଏବଂ ବ୍ୟବସାୟୀ ସଂଘ ଓ ଅଞ୍ଚଳବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଭିନ୍ନ ଏକ ସ୍ଥାନରେ ହେଉଥିବା ପୋଲକୁ ବିରୋଧ କରିଥିଲେ। ପରେ ଏନ୍ଏଚ୍ର କର୍ତ୍ତୃପକ୍ଷଙ୍କ ସହିତ ସ୍ଥାନୀୟ ପୋଲିସ ଆଲୋଚନା ପରେ କାମ ବନ୍ଦ ହୋଇଥିଲା। ଶୀଘ୍ର ଉତ୍ତେର୍ଶ୍ବରଠାରେ ଗଳାପୋଲ ସମ୍ପ୍ରସାରଣ ହେବା ପରେ ଅନ୍ୟ ସ୍ଥାନରେ ଆଉ ଗୋଟିଏ ପୋଲ ହେବ, ସେଥିପାଇଁ ସେଠାରେ କାମ ବନ୍ଦ ରହିଲା।
5 ବର୍ଷ, 10ଟା ବେଳେ, 5ଟା ବେଳେ ପାସ୍ କରିବା ସେ ବାଟରେ ବଡ଼ ସଙ୍କଟ।
ସେ ଦରକାର ଆଉ କିଛି।